ପୁଣି ଅଣ୍ଡା କରତେ କିଏ କହିଲା ତୋତେ?
ମା ବୁଢୀ ଖାଇବା ପା।
ଏ ବାବା ରେ ବାବା!
ଏକ୍ସଲେଣ୍ଟ।
ହଁ?
ଏକ୍ସଲେଣ୍ଟ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଖୁସି ପରିବାର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଟାଇମ୍ ଆସିକି ହେଲାଣି 12ଟା ପରେ ହେଇଗଲାଣି। ଖରାବେଳଟା ଭାତ ଖିଆ ଟାଇମ୍। ବର୍ତ୍ତମାନ ଗୋଟେ ଛୁଆ ଖାଉଛି କ'ଣ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ତାର ବି ସେ କ'ଣ ପାଇଁ ସେକୁ ଖାଉଛି, ତାହା ବି ଆପଣମାନଙ୍କୁ କହିବି। କ'ଣ ଏ ଆଉ ଖାଇବା ନିହାତି ଆବଶ୍ୟକ। ତୁ ଭାତ ଖାଇବୁନି କି? କାହିଁ ଖାଇବୁନି? ଯିବି ନା ବୋଉ ପାଖରେ କହିବି ନା ଭାତ ଖାଇବା ଟାଇମ୍ରେ ଇଏ ସବୁ ଖାଉଛୁ, ଆଚାର ଇଏ ଏଟା କ'ଣ?
ମୁଢି।
କ'ଣ?
ମୁଢି।
ମୁଢ଼ି କାହିଁ? ମୁଢ଼ି ପା ନାହିଁ। ତାହେଲେ ଭାତ ଖାଇବୁନି? କହିବି ନା ବୋଉ କତିର କହିଦେବି ନା? ହଉ। ସେ ଯେଉଁ ଖାଉଛି, ତା ଖାଇବା ରିଜନ୍ କିଛି ନୁହେଁ। ତାର ଇଚ୍ଛା ହେଲା, କହିଲା ମୁଁ ଟିକେ ମୁଢ଼ି ମିକ୍ସଚର୍ କ'ଣ ପିଆଜ ତେଲ ପକେଇ ଗୋଳେଇକି ଖାଇବି। ହଉ ଖା, ମୁଁ ତ କିଛି କହୁନି। ବୋଉ ଖାଲି ମୁଁ ପଚାରେ, ମୁଁ ବୋଉ ଦେଖୁନି ସେ ଇଆଡ଼ୁ ସିଆଡ଼ୁ ଖାଉଛି, ବୋଉ କ'ଣ କହୁଛି ଆପଣମାନେ ଖାଲି ଟିକେ ଦେଖିବେ। ତ ଭାଗ୍ୟ ଭଲ, ବୋଉ ଗାଧଉଛି, କହିପାରିଲିନି। ତ ମନା କନା ସବୁ ଖାନି। ମୁଁ ନ ଶୁଣୁ, ବାପାଙ୍କ କତିରେ କହିଦେଉଛି ମୁଁ ଯାଇ। ବାପା ସେ ଦେଖି ଆସନ୍ତି, ଭାତ ଖିଆ ଟାଇମ୍ରେ ଯାଇ ମୁଢ଼ି ଖାଉଛି। କୁହାହେଲା ଭାତ ଖାଇତେ, ସେ ମୁଢ଼ି ଆଉ ଚେନାଚୁରୁ ବିସ୍କୁଟ ନାଇଁ ମିକ୍ସଚର ସବୁ ପକେଇକି ଖାଉଛି।
ଏଇଟା ଭାତ ଖାଇଲୁନି କି? ହଁ, ସେ ଖାଇଦେବ। ସେ ମୁଢ଼ି ତାର ପସନ୍ଦ ଯୋଉଟା, ସେ ସେଇଟା ସେ ଖାଉ, କିଛି କଥା ନାହିଁ। ଭଲ ହେଇଛି, ମୁଢ଼ି ଖାଉ।
ସେ ଭାତ ଖାଇଥାନ୍ତା କହୁଥିଲା, ପୁଣି ମୁଢ଼ି ଖାଉଛି, ପେଟ ଖରାପ କରିକି ବସିବ।
ଖରାପ କ'ଣ ହବ? ସେ ଖାଇବା କଥା, ତାର ପସନ୍ଦ ସେଇଟା ତାର ଅଭ୍ୟାସ ଅଛି।
ସେ କ'ଣ ଯେତେବେଳେ ଯାହା ଖୋଜିବ କ'ଣ ସେଇଆ ଖାଇବ ନା?
ହଁ, ସେ ଖାଉ। ସେ ଯାହା ଖୋଜୁଛି, ଯାହା କହୁଛି, ସେଇଆ ଖାଉ, କ'ଣ।
କ'ଣ କହିଲୁ?
ଏବେ ହେଲା ନା ଆଉ କିଛି ଦରକାର?
ବୋଉ ଆସୁର ବାପା ତ ସେଥିରେ ଗଲେ ବୋଉ ଆସୁ।
ବାପା କହିଲା ଅନୁସାରେ ବବି କରେ।
ହଉ ଦେଖେ ବାପା।
ହଁ।
ସିଏ ନୁହେଁ ନା, ତାର ଯେତେବେଳେ ଯାହା ଖୋଜୁଛି, ମୁଁ ତ ଦେଖୁଛି, ସେ ଯାହା ଖୋଜିଲା ବେଳକୁ ତମେ ସବୁ ଆଣିକି ଦେଉଛ। ହଁ, ସେ ଖାଉ। ଆଉ ଇଏ ସବୁ କ'ଣ ପାଇଁ ମାନେ?
ଏଥର କିଛି ନାହିଁ। ତମେ ବାପ ମା ହେଲେ ଜାଣିପାରିବ ୟାର ମହତ୍ଵଟା କ'ଣ। ତାକୁ କାହିଁକି ଆମେ ଆଣିକି ଦେଉଛୁ, ସେ କାହିଁକି ଖାଉଛି, ସେଟା ଆମେ ଜାଣିଛୁ। ତଥାପି ମୁଁ କହୁଛି, ସିଏ ତା ଛୁଆଟେ ବେଳେ ତାର ଖାଇବାର ଅଭ୍ୟାସ ଅଛି, ଖାଉଛି, ଜଳଖିଆ ଖାଉଛି, ମୁଢ଼ି ଖାଉଛି, ଯାହା ଖାଉଛି, ଯାହା କହୁଛି, ସେଇଆ ଆଣିକି ଦିଆଯାଉଛି। କାରଣ ସିଏ ଯେମିତିକି ତା ମନରେ ଗୋଟେ ଅଫସୋସ ନ ରହୁ ଯେ ମୁଁ ମୋ ବାପା ଘରେ ଥିଲି, ମୋ ବାପା, ମୋ ବୋଉ କି ନହେଲେ ମୋର ଭାଇ ବନ୍ଧୁ କେହି ଆଣିକି ଦିଅନ୍ତି, ମୁଁ ଖାଏ, ଗୋଟେ ଖୁସିରେ ରୁହେ। ସେଇ ଯେଉଁ ଅଫସୋସଟା ତା ମନରେ ଆମେ ଦୂରେଇକି ରଖିବା, ଦବା ନାହିଁ। ତେଣୁକରି ସେଇଥିପାଇଁ ସିଏ ଯାହା ଖୋଜୁଛି, ଯାହା କହୁଛି, ସେଇଆ ଆଣିବା। ତୁ ବି ଆଣିବୁ, ଆମେ ତ ଆଣିକି ଦେଉଛୁ, ତମର କ'ଣ ଅସୁବିଧା ହେଉଛି? ଆମେ ତ ଆଣିବା ଲୋକ, ଆମେ ଆଣିକି ଦେଉଛୁ।
ଏମିତି ଯଦି ସମସ୍ତେ ହୁଅନ୍ତେ, ମାନେ ଯାଉ ଯୋଉଠି ବି ସବୁ ବୋହୂମାନେ ଯାଉଛନ୍ତି, ତାଙ୍କ ଶାଶୁ ଶ୍ୱଶୁରମାନେ ଯଦି ଏଇଭଳିଆ ହୁଅନ୍ତେ, ତାହେଲେ ମୁଁ ଭାବୁଛି ସବୁ ଠିକ୍ଠାକ୍ ସବୁ ଚାଲନ୍ତା ତାଙ୍କ ପରିବାରଟି। କିନ୍ତୁ ପ୍ରାୟ ଜାଗାରେ ମୁଁ ଦେଖି ଆସିଛି ଶାଶୁ ବୋହୂର ଝଗଡ଼ା, କିମ୍ବା ବୋହୂ ଯାହା ଖୋଜୁଥିବ ଶାଶୁ ଦେବନି, ଶ୍ୱଶୁର ଦେବନି। ଏଇ ରିସେଣ୍ଟ ବି ମେସେଜ୍ ବି କରିଥିଲେ ମୋତେ କିଛି ଦିଦିମାନେ, ମେସେଜ୍ କରିଥିଲେ କି ସେ ତାଙ୍କ ବାପ ଘରକୁ ଛାଡ଼ୁନାହାନ୍ତି। ହେ ନା, କ'ଣ ପାଇଁ ଯିବୁ, ଯାଇପାରିବୁନି, ଇଏ ଦେବୁନି, ତୋ ବାପ ଘରୁ କ'ଣ ଆଣିଥିଲୁ କି, ଏ ସେ ଏଇ ପ୍ରକାର ସବୁ ସମାଜରେ ସବୁ ଚାଲିଛି। ସେଇମାନଙ୍କୁ କ'ଣ ଟିକେ ଗୋଟେ ଶିକ୍ଷା ଦେବ?
ନା, ସେଇଟା ନୁହେଁ, ସେଇଟା ନ ଛାଡ଼ିବାଟା ଆମର କର୍ତ୍ତବ୍ୟ ନୁହେଁ। କିନ୍ତୁ ମୁଁ ପୁରା ପ୍ରଥମେ କହିଲି, ତାଙ୍କ ମନରେ ଦୁଃଖ ଦେବାନି। କାରଣ ସେ ଯେଉଁ ପ୍ରକାର ଘରେ ଥିଲେ, ସେଇ ପ୍ରକାର ଏଠି ବି ରହିବେ। ସେ ତ ସମସ୍ତଙ୍କୁ ଛାଡ଼ିକି ଆଇଲେ। ସମସ୍ତଙ୍କୁ ଛାଡ଼ିକି ଆସିଲା ପରେ ଆମକୁ ତ ସମସ୍ତେ ଏଠୁ ଯାହାକୁ ଛାଡ଼ିକି ଆଇଲା, ଏଠି ସେଇଆକୁ ପାଇଲେ। ସେଇ ହିସାବରେ ଆମେ ଯଦି କର୍ତ୍ତବ୍ୟ ନ କରିବା, କାମ ନ କରିବା, ତାଙ୍କ ପ୍ରତି ସ୍ନେହ ମମତା ନ ଦେବା, ତାହେଲେ ସେ ତ ନିଶ୍ଚିତ ଭାବରେ କିଛି ଗୋଟେ ସୃଷ୍ଟି ହେବ, କଳି ସୃଷ୍ଟି ହେବ। ତେଣୁ ସେମାନଙ୍କ କେମିତି ସୁବିଧାରେ ରହିପାରିବେ, ସବୁଦିନେ ହସ ଖୁସି ଭଲ ପାଇବା ଭିତରେ, ପରିବାର ଭିତରେ ଯେମିତି ରହିପାରିବେ, ସେଟା ଆମ ଉପରେ ଦାୟିତ୍ୱ ନା, ଆମେ କରିବା। ଆମେ ଘରର ଗାର୍ଡ଼ିଆନ୍ ରହିଲେ ଆମେ ସେଇଟାକୁ ତୁଲେଇବା, ସୁଚାରୁ ରୂପେ ଆମେ ତୁଲେଇବାକୁ ପଡ଼ିବ। ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ଗୋଟେ କଥା କହିବି, ସେ ପ୍ରକାର ଯେଉଁ ଦୁର୍ନୀତି ହେଉଛି ବା ଦେଖୁଛ, ତୁମେ ସବୁ ଦେଖୁଛ, ଆମେ ବି ଦେଖୁଛେ, ସେ ପ୍ରକାର ହେଉଛି। ତାର ମୁଖ୍ୟ କାରଣ ହେଲା ଆମେ ଗାର୍ଡ଼ିଆନ୍ ହିସାବରେ ସିଏ ତାର ଘରୋଇ ଜିନିଷ ପତ୍ର ପ୍ରତି ଆମର ଲୋଭଟା ରହୁଛି, ଧନ ପ୍ରତି ଆମର ଲୋଭ କିଛି ରହୁଛି ଯେ ଏଇଆ ଆଣିଥାନ୍ତା, ସେଇଆ ଆଣିଥାନ୍ତା, ସୁନା ଗହଣା ଆଣିଥାନ୍ତା, ଟଙ୍କା ପଇସା ଆଣିଥାନ୍ତା, ଗାଡ଼ି ଆଣିଥାନ୍ତା, ଘୋଡ଼ା ଆଣିଥାନ୍ତା।
ଏମିତି ଗୋଟେ ଯେଉଁମାନଙ୍କର ମନୋଭାବ ରହୁଛି, କିନ୍ତୁ ଏଇଟା ପ୍ରକୃତରେ ଏଇ ମନୋଭାବଟା ରଖିବା କଥା ନୁହେଁ। ଏଇ ମନୋଭାବଟା ରହିଲେ ସେଇଠୁ ତ ଘରର କଳି ସୃଷ୍ଟି ହେବ। ତା ପ୍ରତି ବାପା ମାଆଙ୍କର, ଭାଇ ଆଉ ଶାଶୁ, ନଣନ୍ଦ, ଯା, ଦେଢ଼ଶୁର ଯେଉଁମାନେ କି ସବୁ ରହିଲେ, ସେମାନଙ୍କର ମାନେ ନଜରଟା ସେଇଠି ରହିବ ଯେ ଏ ପ୍ରକାର ଜିନିଷ ସେ ଯଦି ଆଣିଥାନ୍ତା, ତାହେଲେ ଆମେ ସମସ୍ତେ ଖୁସି ହେଇଥାନ୍ତେ। ତମେ ଭୋଗିଥାନ୍ତ, ସେଗୁଡ଼ା କ'ଣ ଆମେ ଭୋଗିବୁ ନା? ଆମ ପାଇଁ ଆମେ କହୁଛୁ ନା, ସେ କଥା ନୁହେଁ। ଏଇଥିପାଇଁ ଟିକେ ମାନେ ଭିତରେ ଦ୍ୱନ୍ଦ୍ୱଟା ସୃଷ୍ଟି ହୁଏ। ତେଣୁ ସେଗୁଡ଼ାକ ଆମ ଆମ ଭିତରେ ଚାପି ରଖିବାକୁ ହେଲେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ସେ ତାଙ୍କର ଗୂଢ଼ ହାତ ନିଶ୍ଚିତ ଅଛି। ସିଏ ଆମର ଏଇ ଯେଉଁ ପାପ ଭାରା କଳିଉଷ ସବୁ ଆମ ସମାଜରେ ଚାଲିଛି, ସେଗୁଡ଼ାକ ସବୁ ସେ ଜାବୁଡ଼ି ରଖିକି ଏମିତି ଜାବୁଡ଼ିକି ଧରି ଦେଇଛନ୍ତି, ଯାହାଦ୍ୱାରା କି ହାତଟି ଦେଖାଯାଉ ନାହିଁ। ସେଇ ପ୍ରକାର ଆମେ ତ ସେଇ ଜଗନ୍ନାଥ ମହାପ୍ରଭୁ ହେଇପାରିବାନି, କିନ୍ତୁ କିଛିଟା ଆମେ ବାପା ମା ହିସାବରେ ତାଙ୍କ ପ୍ରତି କର୍ତ୍ତବ୍ୟଟା କରିବା। ସେ ବୁଝନ୍ତୁ, ସେମାନେ ବୁଝିବେ, ନିଶ୍ଚିତ ବୁଝିବେ, ଟିକେ ଲେଟ୍ରେ ବୁଝିବେ। ହୁଏତ ଆମେ ସେତେବେଳକୁ ଆଉ ନଥିବୁ। ବାସ୍।
ବାପା ତ ଯାହା କହିଲେ ସବୁ ତ ଆପଣମାନେ ବୁଝିପାରୁଥିବେ। ଆଉ ଠିକ୍ କି ଭୁଲ ବାପା କହିଲେ ଆପଣମାନେ କମେଣ୍ଟରେ ଜଣେଇବେ। ଆହୁରି ବି ଆଜି ଭିଡ଼ିଓଟା ପୁରା ଲଙ୍ଗ୍ ହେବ, କାହିଁକିନା ଆଜି ବୁଧବାର ଅଛି ଆଉ ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ୍, ଛୋଟିଆ ପ୍ରୋଗ୍ରାମ୍ ଗୋଟେ ଅଛି ଆମର, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। କି ଧୂପ ଲଗେଇଲେ କି ଏତେ ଜୋର ବାସ୍ନା ଦଉଛି?
ଭାରତ ଦର୍ଶନ।
ଓ ହଉ, ପୂଜା କରିକି ଆ ବେ। ବାବା, ଏ ଅଣ୍ଡାଟା କିଏ ଖାଇବ ବେ? ଆଁ, ପୁଅ ଖାଇବ? ହେ, ପୁଣି ବୋଉ ଅଣ୍ଡା କରତେ କିଏ କହିଲା ତୋତେ?
ମା ବୁଢୀ ଖାଇବ ପା।
ଏ ବାବା ରେ ବାବା!
ଏକ୍ସଲେଣ୍ଟ।
ହଁ?
Excellent, excellent.
କେତେ ସୁନ୍ଦର ବୋଉ ପିଠା କରିଦେଲ।
Excellent performance.
ଭଲ ହେଇଛି। ସିଏ ସିଏ
ମନ ନାହିଁ। ବୋଉ କରିକି ମୁଁ ଖାଇବି। ଅଣ୍ଡା ତଳି ଧରି ନାହିଁ, କିନ୍ତୁ ଉଲଟେଇବାର ବ୍ୟସ୍ତ ହେଇଗଲେ ମମି।
ତୁ ଯାଉନୁ, ପିଠାଟା କରୁନୁ। ସାଙ୍ଗେ ସାଙ୍ଗେ ବାଗତି ଦୌଡ଼ିକି ପଳଉଛି। ଯା, ଯାଉନୁ। ସିଏ ତ ପଣ୍ଡା ପିଠା ହଉ ହଉ ଭୁଜିଆ ହେଇଯିବ ବୋଧେ ଜଣା ପଡୁଛି। ଏଇ ମାହିଷ୍ମତି ଗଲା, ଛାଡ଼ିଦେ। ହେଇଛି, ହେଲା, ହେଇଗଲାଣି ତ, ଆଉ କାହିଁ ତମେ କରିବି। ବୋଉ, ଆଜି ବୁଧବାର ବେଳ ତ ରାତି କିଛି ହବ ନା?
ଚିକେନ, ଚିକେନ ନା, ସ୍କିନ୍। ନା, ଚିକେନ।
ନା ନା, ସେକୁ ହବନି।
ନା, ଚିକେନ।
ଅଣ୍ଡାଟା ଜଲ୍ଦି ଜଲ୍ଦି କରିଦିଅ, ଭାତ ଗଣ୍ଡେ ଖାଇଦେ।
ତୁ ଖାଇବୁ କି?
ମୁଁ ଖାଏନି।
ୟାକୁ କେହି ଖାଇବେନି, ସେ ଏକା ଖାଇବେ।
ହଁ ନା, ହଉ ହଉ, ଖାଲି ହେଇସାରୁ, କିଏ ଖାଇବ କିଏ ନ ଖାଇବ ସେଟା ମୁଁ ଦେଖିଦେବି। ଯିଏ ଛାଡ଼ିବ ନା, ଯିଏ ଖାଇବ ସିଏ ଆଣିବ। ନୋ ନୋ ନୋ, ମୁଁ ଚାଲିଲି। ତାପରେ ପୁଣି ସେ ଜଣେ ହେଲାଣି, ତାପରେ ଦି ଜଣ। ବାବା, ଅଣ୍ଡା ଖାଉଛୁ ନା? ଦେଖିଆ, ଖାଇଦେନି, ଦେଖିଆ କେମିତି ଖାଉ ଦେଖିଆ। ବେ ହଁ ବେ, ଖାଇଦେଲା।
ବାବା।
ଏବେ ତୁ କରିବୁ, ହଉ କରିଦେ।
ପାଣିଟା ଦିଅ।
କରିଦିଅ, ରାତି ବେଳକୁ ଦେଖିବା। ବା ବର୍ତ୍ତମାନ ଦେଖିପାରୁଥିବେ, ମାନେ ସନ୍ଧ୍ୟା ହେଇକି ରାତି ହେଇତେ ବସିଲାଣି। ବୋଉ ଯେଭଳିଆ କହିଥିଲା କି ସନ୍ଧ୍ୟା ବେଳକୁ ଟିକେ ହେବ ଫିଷ୍ଟ ପ୍ରୋଗ୍ରାମ୍ ଆମର ଟିକେ ଥିଲା, ଚିକେନ୍ ଫିକେନ୍ ଟିକେ ହେବ, ଆଉ ସେଥିପାଇଁ ମୁଁ ବି ଆଣି ଚିକେନ୍ ଫିକେନ୍ ସବୁ ଦେଇଦେଇଛି। ରୋଷେଇବାସ ହେବ। ଭାଇ ତାର କୁଆଡ଼େ ଯାଇଛି ଟିକେ ବୁଲିବା ପାଇଁ। ଏଠି ତାଙ୍କର ଖୁସି ମ୍ୟାଡ଼ାମ୍ ରୋଷେଇ କରିବେ, ତାଙ୍କର ବସୁଛନ୍ତି। ଆଉ ରୋଷେଇ ହେଇସାରୁ, ହେଇସାରିଲା ପରେ ଖିଆପିଆ ଟାଇମ୍ରେ ଭିଡ଼ିଓଟା କରିବା, ଭିଡ଼ିଓଟା କରି ଏଣ୍ଡ କରିବା। ଆଉ ଶୁଣୁ ଅନା, ଚିକେନଟା ଟିକେ ଭଲସେ ରାନ୍ଧିବୁ, ଭାଇ କହିଛି ହେଲା।
ମୁଁ ଖରାପ ରାନ୍ଧିବି?
ଭଲ ରାନ୍ଧ, ଆଉ ଟିକେ ଭଲ ହେଇପାରିବ, ଆଉ ଚେଷ୍ଟା କର।
ଭାଇ କହୁଥିଲେ?
ହୁଁ।
କଣ କହିଲେ?
ହେଲେ କହିବୁ ଟିକେ ବାଗେଇ ରାନ୍ଧିବ, ଟିକେ କଷା ଖାଇବ ସେ। ଆମର ତ ସବୁ ରେଡ଼ି ହେଇଗଲେଣି ଖାଇବା ପାଇଁ, କିନ୍ତୁ ଆମର ମାଲିକ ଆଗରେ ଖାଉଛନ୍ତି। ଖାଇଦେ ବାବା, ଭଲ ଲାଗୁଛି ନା ବାବା? ହଉ, ଖାଇଦେ। ଆଁ, ତାପରେ ଏବେ ବର୍ତ୍ତମାନ ଆମେ ଖିଆଖି କରିବା। ଭାଇ କୁଆଡ଼େ ଗଲାଣି, ଆସୁଛି। ବାଡ଼ ବାଡ଼ ବାଡ଼। ବର୍ତ୍ତମାନ ଆମର ଖିଆପିଆ ସବୁ ସରିଯାଇଛି, ଆଉ ୟା ପରେ ଆମେ ଗୋଟେ ଭୂତ ଫିଲ୍ମ ଦେଖିମୁ, ସେଥିପାଇଁ ପୁରା ଆମେ ସବୁ ରେଡ଼ି ହେଉଛୁ। ହରର ମୁଭି ମଶା ଧୂପ ଧରିକି ରେଡ଼ି ହେଇଗଲାଣି ମୋ ଭଉଣୀ।
ବିନନ୍ଦ।
ତାର କ'ଣ?
She is my best friend.
ଓହୋ, ହଉ ଚାଲ ଫିଲ୍ମ ଦେଖିବା, ଚାଲ ଫିଲ୍ମ ଦେଖି ତାପରେ ଆମେ ସବୁ ଶୋଇ ପଡ଼ିମୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ଏଇଟା
ରହିଲି, ଜୟ ଜଗନ୍ନାଥ। ତୁ ଏତେ କାହିଁ ନାଚୁଛୁ? ଚାଲ ବିନ।